ଆମେ ଆଜି କ'ଣ ପୂର୍ବ ସଂଖ୍ୟା, ପର ସଂଖ୍ୟା ଆଉ ମଝି ସଂଖ୍ୟା ବିଷୟରେ ପଢିବା। ଦେଖ, ପୂର୍ବ ସଂଖ୍ୟା ଆଗ ଦେଖ। ଏଠି ଏଟା କ'ଣ ଲେଖା ହେଇଛି ପିଲା କହିଲେ? ଏଟା ଲେଖା ହେଇଛି କ'ଣ? 2। ତାହେଲେ 2ର ହେଲା ହଉଛି ପୂର୍ବ ସଂଖ୍ୟା କେତେ ନା 1। ଏଠି ହେଲା 5। 5ର ପୂର୍ବ ସଂଖ୍ୟା କ'ଣ କହିଲା ପିଲେ? କାହା ପରେ 5 ନା 4। 9, 9ର ପୂର୍ବ ସଂଖ୍ୟା କେତେ? 8। ଏ ଲେଖା ହେଇଛି କେତେ କହିଲା? 1ରେ 2 12। 12 ପୂର୍ବ ସଂଖ୍ୟା କେତେ? କାହା ପରେ 12 ନା 1ରେ 1 11। ଏଠି ଲେଖା ହେଇଛି କେତେ? 7। 7ର ପୂର୍ବ ସଂଖ୍ୟା କେତେ ନା 6। ଏଠି ଅଛି ଆମର 3। 3ର ପୂର୍ବ ସଂଖ୍ୟା କେତେ ନା 2। ତାହେଲେ ଆମେ ଏମିତି ପୂର୍ବ ସଂଖ୍ୟା ଲେଖି ପାରିବା। ତାହେଲେ ଆସିବା ପର ସଂଖ୍ୟା। ଦେଖ ପିଲେ, ପର ସଂଖ୍ୟା ଏଠି ଅଛି ଆମର କେତେ ନା 8। ଏଠି କେତେ ଲେଖା ହେଇଛି? 8। ତାହେଲେ 8 ପରେ କେତେ ଗଣିଦେବା? 8 ପରେ ହେଲା ଆମର କେତେ? 9। ଏଠି ଲେଖା ହେଇଛି 1ରେ 2 12। ତାହେଲେ ଏଠି କଣ ଲେଖିବା? 1ରେ 3 13। ଏଠି ଅଛି କେତେ? 17। 1ରେ 7 17। ତାହେଲେ ଆମେ ଲେଖିବା କେତେ? 17 ପରେ କେତେ ନା 18। ଆଚ୍ଛା ପିଲେ କହିଲେ, ଏଠି କେତେ ଲେଖା ହେଇଛି? 14। ତାହେଲେ 14ର ପର ସଂଖ୍ୟା କେତେ? 1ରେ 5 15। ଲେଖା ହେଇଛି 1ରେ 1 11। 11 ପର ସଂଖ୍ୟା କେତେ? 1ରେ 2 12। ଏଠି ଆମର ଲେଖା ହେଇଛି ବୋଲେ କେତେ ନା 7। ତାହେଲେ 7ର ପର ସଂଖ୍ୟା କେତେ ଆମର? 8। ତାହେଲେ ଏମିତି ଆମେ ପର ସଂଖ୍ୟା ଲେଖିପାରିବା। ତାପରେ ଆସିବା ଆମେ ମଝି ସଂଖ୍ୟାକୁ। ମଝି ସଂଖ୍ୟା ମାନେ କଣ? ଯୋଉ ଦିଟା ସଂଖ୍ୟା ଦେଇଥିବ, ତାର ମଝିରେ ଯୋଉ ଡ୍ୟାସ୍ ଦେଇଥିବ, ଆମେ ସେଇଟା ହେଲା ହଉଛି ବୁଝେ ମଝି ସଂଖ୍ୟା। ତାହେଲେ ମଝି ସଂଖ୍ୟା କଣ? ଲେଖା ହେଇଛି 5, ଏପଟେ ଲେଖା ହେଇଛି 7। ତାହେଲେ 5 ଆଉ 7 ମଝିରେ କୋଉ ସଂଖ୍ୟା ହେଇଛି? 5ର ପର ସଂଖ୍ୟା କେତେ ଆମର ନା 6। ଏଠି ଲେଖିବା 6। 5, 6 ଆଉ 7। ଏଠି ତାହେଲେ ମଝି ସଂଖ୍ୟା କେତେ ହେଲା? 6। ସେମିତି ଏଇଟା ଦେଖ, 3। 3 ପରେ କେତେ? ଏଠି 4। ଏଠି ଲେଖା ହେଲା 5। ଏଠି 10 ଆଉ 12ର ମଝି ସଂଖ୍ୟା କେତେ? 10। 1ରେ 0 10। ଏଠି କେତେ ଲେଖିବା? 1ରେ 1 11। ସେମିତି 1ରେ 7 17 ଅଛି। ଏଠି 1ରେ 9 19 ଅଛି। ଆମ ସଂଖ୍ୟା କେତେ ଲେଖିବା ନା 1ରେ 8 18। 17 ପର ସଂଖ୍ୟା 18, ତାପରେ 19। ଦେଖ, 9, 9 ଅଛି। 9ର ପର ସଂଖ୍ୟା କେତେ ନା 10। ଏଠି ରହିଲା ଆମର 11। ତାହେଲେ ଏଇଟା ହେଲା ମଝି ସଂଖ୍ୟା ଆମର ହେଲା କେତେ? 10। ଏଠି ଅଛି 1ରେ 4 14। ଏଠି ଅଛି 1ରେ 6 16। ତାହେଲେ ଆମେ ପିଲେ କେତେ ଲେଖିବା ନା 1ରେ 5 15। ତାହେଲେ ଏମିତି ଆମେ ପୂର୍ବ ସଂଖ୍ୟା, ପର ସଂଖ୍ୟା ଆଉ ମଝି ସଂଖ୍ୟା ଆମେ ଲେଖିପାରିବା। ପିଲାମାନେ ଜାଣିପାରିଲେ ଏଥର?